ରୁଷ ଭାରତ ସମ୍ପର୍କରେ ଲେଖା ହେଲା ନୂଆ ଅଧ୍ୟାୟ। ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଚୁକ୍ତି। 2030 ପର୍ଯ୍ୟନ୍ତ ଆର୍ଥିକ ସହାୟତା ନେଇ ସହମତି। ଭାରତକୁ ତୈଳ ରପ୍ତାନୀ ଜାରି ରଖିବ ରୁଷିଆ। ସ୍ୱାସ୍ଥ୍ୟ ଓ ମେଡିକାଲ ଶିକ୍ଷା କ୍ଷେତ୍ରରେ ହେଲା ଡିଲ୍। ଉଠିଲା ପହଲଗାଁ ଆତଙ୍କୀ ହମଲା ପ୍ରସଙ୍ଗ। ପୁଟିନଙ୍କ ନିନ୍ଦା। ଆତଙ୍କବାଦ ବିରୋଧରେ ଦୁଇ ଦେଶ ଏକାଠି। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ସୁଇସାଇଡ୍ ନୋଟ୍ ଜବତ। ଦୁଷ୍କର୍ମ ପରେ ଲୋକଲଜ୍ଜା ସହି ନପାରି ପୀଡ଼ିତାଙ୍କ ଆତ୍ମହତ୍ୟା ଅଭିଯୋଗ। ଢେଙ୍କାନାଳ ସଦର ଥାନା ଅଞ୍ଚଳର ଘଟଣା। ପୋଲିସର ତଦନ୍ତ ଜାରି। ରାଜଧାନୀରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ ମହାସଂଘ। ଲୋୟର ପିଏମ୍ଜିରେ ବଡ଼ ଧରଣର ଆନ୍ଦୋଳନ। ମୂଳ ବେତନ 35,400 ପ୍ରଦାନ, ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ ଦାବି। ଆସନ୍ତା 9 ତାରିଖରେ ବାରବାଟୀ ଟକ୍କର। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍। ଖେଳ ପାଇଁ କଡ଼ା ସୁରକ୍ଷା ବଳୟରେ ଟ୍ୱିନ୍ ସିଟି। 96 ପ୍ଲାଟୁନ୍ ଫୋର୍ସ ମୁତୟନ। ଚାଲିଛି ଟିକେଟ୍ ବିକ୍ରି। କ୍ରିକେଟ ଫ୍ୟାନ୍ଙ୍କ ଅସମ୍ଭାଳ ଭିଡ଼। 6ଟି କାଉଣ୍ଟରରେ ବିକ୍ରି ହେବ 10,000 ଟିକେଟ୍। ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଇଣ୍ଡିଗୋ ବିଭ୍ରାଟ। ବାରମ୍ବାର ଫ୍ଲାଇଟ୍ ବାତିଲ ଓ ଡେରି ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଜରୁରୀ କାମରେ ଯାଇ ନପାରି ତୀବ୍ର ଅସନ୍ତୋଷ। ଟିକେଟ୍ ଦାମ ମଧ୍ୟ 2-3 ଗୁଣା ବୃଦ୍ଧି। ସାରା ଦେଶରେ 700ରୁ ଅଧିକ ଫ୍ଲାଇଟ୍ ପ୍ରଭାବିତ। ରେପୋ ରେଟ୍ ହ୍ରାସ କଲା ଆରବିଆଇ। 25 ବେସିସ୍ ପଏଣ୍ଟ ହ୍ରାସ ପାଇ ରେପୋ ରେଟ୍ ହେଲା 5.25%, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। ଚଳିତ ବର୍ଷ ଚତୁର୍ଥ ଥର ହ୍ରାସ। କମିଲା ମୋଟ 125 ବେସିସ୍ ପଏଣ୍ଟ। ତ୍ୱରାନ୍ୱିତ ହେବ ଅର୍ଥନୀତି। ଏସ୍ଆଇ ଚାକିରି ବିକ୍ରି, ସିବିଆଇ କବ୍ଜାରେ ଆଉ ଜଣେ ଦଲାଲ। ଦୀଘା ମଡୁଲ ବୁଝୁଥିବା ବିରଞ୍ଚି ନାୟକକୁ ଗିରଫ କଲା ସିବିଆଇ। ଗିରଫ ହୋଇଥିବା ଛାତ୍ରଛାତ୍ରୀ ଓ ଦଲାଲଙ୍କ ଜେରାରୁ ମିଳିଥିଲା ବିରଞ୍ଚି ସମ୍ପର୍କରେ ସୂଚନା। ଫେବୃଆରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଆସିଲା ପୁରା କାର୍ଯ୍ୟସୂଚୀ। ସକାଳ 9ରୁ 11:30 ଯାଏ ଏକ୍ଜାମ୍। ସୁରୁଖୁରୁରେ ପରୀକ୍ଷା ପରିଚାଳନା ଉପରେ ବୋର୍ଡର ଫୋକସ୍।